ଚିକୁ ମ୍ୟାଟର କ'ଣ, ଶୁଭଶ୍ରୀ କ'ଣ ମ୍ୟାଟର? ଏ ମ୍ୟାଟରରେ ପ୍ରଥମ ଦୋଷୀ ହେଉଛନ୍ତି ଗଣମାଧ୍ୟମ, ପ୍ରଥମ ଦୋଷୀ। କାହିଁକି ନା ଗଣମାଧ୍ୟମ ମାନେ କୌଣସି ଜିନିଷର ସତ୍ୟାସତ୍ୟ ନ ଜାଣି ଲୋକଲୋଚନକୁ ଗୋଟେ ଘଟଣା ନେଇ ଆସୁଛନ୍ତି ଫଟାସ୍କିରି। କାହିଁକି? ସୋସିଆଲ ମିଡ଼ିଆ ବର୍ତ୍ତମାନ ସବୁଠାରୁ ବେଷ୍ଟ ମିଡ଼ିଆ ବୋଲି ପହଞ୍ଚିଛି। କାଲି ମୁଁ ଆପଣଙ୍କ ନାଁରେ ଗୋଟେ କମ୍ପ୍ଲେନ୍ କରିବି, ଆପଣ ମୋ ଚାମ୍ବରକୁ ଆସିଥିଲେ, ମୋତେ 20,000 ଟଙ୍କା ମାଗିଲେ, ବ୍ଲାକମେଲିଂ କଲେ। ତା ଦେହରେ କେତେ ଦୂର ସତ୍ୟତା ଅଛି? 1% ସତ୍ୟତା ଅଛି କି? କିନ୍ତୁ ମୁଁ ଏଇଟା ଗୋଟେ ଷ୍ଟେଟମେଣ୍ଟଟେ ଦେଇଦେଲି। ତା ପରଦିନ ସକାଳେ ଆପଣ ପୁରା ଟୋଟାଲ ଗଣମାଧ୍ୟମ ଆଗରେ ଆପଣଙ୍କର ବ୍ଲେମ୍ ହେଇଗଲେ। ହଁ, ହେଇଥିବ। ଲୋକମାନେ ଏଠି ଭଲ ଜିନିଷକୁ କମ୍ ଗ୍ରହଣ କରନ୍ତି, ଖରାପ ଜିନିଷକୁ ବେଶୀ ଗ୍ରହଣ କରନ୍ତି। ଆପଣ ଯଦି ଗୋଟେ ଛୋଟ ଉଦାହରଣ ଦେଉଛି, ପ୍ରତି ମନ୍ଦିର ପାଖରେ ଯଦି ଦେଖିବେ, ଆମ ମନ୍ଦିର ଗୁଡ଼ିକରେ ଯଦି ଆପଣ ଦେଖିବେ, ମନ୍ଦିରଟା ଏତେ ସୁନ୍ଦର ମନ୍ଦିରଟା ହେଇଥିବ, ମନ୍ଦିର ଦେହରେ ଗୋଟେ ନେକେଡ଼ ଫଟୋଟିଏ ଲଗା ହେଇଥିବ। ଆପଣ ଦେଖନ୍ତୁ, ପ୍ରତି ମନ୍ଦିରରେ ଥାଏ। ତାର ଉଦ୍ଦେଶ୍ୟ କ'ଣ? ତାର ଉଦ୍ଦେଶ୍ୟ ହେଉଛି ଯେ ନଜରଟା ସେଇଠିକି ପଳେଇଲେ ଆପଣଙ୍କ ମାଇଣ୍ଡଟା ଡାଇଭର୍ଟ ହେଇଯିବ। ଗୋଟେ ବିରାଟ ବଡ଼ ପାଣି ମାଠିଆ ଦେହରେ ଗୋଟେ ଡ୍ରପ୍ ଆପଣ ପକେଇଦେବେ ବିଷ, ଟୋଟାଲ ଡ୍ରପ୍ ମାନେ ମାଠିଆଟା ବିଷ ହେଇଗଲା। ଠିକ୍ ସେଇଭଳି ଭାବରେ ଗଣମାଧ୍ୟମ ଆଗରେ ସିଏ କହିଦେଲେ ମୋଠୁ ଏମିତି ଚିଟିଂ କରିଦେଲେ ବୋଲି, ଗଣମାଧ୍ୟମ କ'ଣ କଲା? ସେଇ ଲୋକର ଫଟୋଟାକୁ ପକେଇକି ବଜେଇଦେଲା। ବର୍ତ୍ତମାନ ସେ ଡିଫେମ୍ ହେଇଗଲା ସୋସାଇଟିରେ। ଆଧରୁ କେତେ ଦୂର ସତ୍ୟତା ଅଛି ଆମେ ଦେଖିଲେନି। ପର ମୁହୂର୍ତ୍ତରେ ଯେତେ ସିଏ ଆସି କ୍ଲାରିଫାଏ କଲେ ଯେ ମୁଁ ଆଜ୍ଞା ମୋ ନାଁରେ କିଏ ଗୋଟେ ଫେକ୍ ଆକାଉଣ୍ଟ ଖୋଲିଛି, this is the evidence, ସବୁ ପରେ ସେ ଲୋକଟି ଆଉ ମେନ୍ ଷ୍ଟ୍ରିମ୍କି ଆସିପାରିବ କି ମୋତେ କୁହନ୍ତୁ? ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଏଇ ଯେଉଁ ମ୍ୟାଡ଼ାମ୍ ଯେଉଁଟା କଲେ, ଶୁଣନ୍ତୁ, ଗୋଟେ ଲୋକ ଯଦି ସିଏ ସତରେ ଚିକୁ ଦାସ ହଉ କି ମିଛରେ ହଉ, ଯଦି ବାଇଚାନ୍ସ ଗୋଟେ ଲୋକ ଆପଣଙ୍କୁ ଫେସବୁକ୍ ମାଧ୍ୟମରେ ହଉ, ହ୍ୱାଟ୍ସଅପ୍ ମାଧ୍ୟମରେ ଯେମିତି ହଉ ଗୋଟେ ତାର ବିପଦଟା ଦେଖେଇକି ଆପଣଙ୍କଠୁ 4200 ଟଙ୍କା ନେଇଗଲା, ଆପଣ ଏଇଟାକୁ ପବ୍ଲିସିଟି କରିକି ମାନେ ପୋଲିସରେ ଏଫଆଇଆର୍ କରିବା କେତେ ଦୂର ଠିକ୍? ଆପଣ ଜଣେ ଅସୁବିଧା ଦେଖେଇକି ଆପଣଙ୍କଠୁ ପଇସା ନେଇଛି। ଦୁଇଟା ଜିନିଷ, ଆଇଦର ଦାନ ନହେଲେ ଧାର। ଦାନ ଦେଇଛନ୍ତି ନହେଲେ ଧାର ଆଣିଛନ୍ତି। ଦୁଇଟା ଜିନିଷ। ଯଦି ଦାନ କିମ୍ବା ଧାର ଦେଲେ, ଦାନ ଯଦି ଦେଇଛନ୍ତି ରିଟର୍ଣ୍ଣର ଆଶା ନାହିଁ। ଆଉ ଦାନ ତ ଦେଇଛନ୍ତି, ଆଉ ରିଟର୍ଣ୍ଣ କ'ଣ? ଦାନ ଦେଇଦେଲେ, ହଁ କି ନାହିଁ? ଧାର ମନେକର ଦେଇଛନ୍ତି, ଧାର କାହାକୁ ଦିଆଯାଏ? ଯାହାଙ୍କୁ ଆପଣ ଭଲ କରି ଜାଣିଛନ୍ତି, ହଁ କି ନାହିଁ ବାପା ମୋତେ କହ? ସୋସିଆଲ ମିଡ଼ିଆରେ ଧାରର କିଛି ମୂଲ୍ୟ ଅଛି? ଆପଣ ମୋତେ ଜାଣିନାହିଁ, ମୁଁ ଚିହ୍ନିନି, ଆପଣ କେଉଁଠି ମୁଁ କେଉଁଠି, ମୁଁ କହିବି ଯେ ଅମକ, ସେଠୁ ଆପଣ ମୋତେ ପଠେଇଲେ ଧାର, ତାମାନେ ଆପଣ ନିଜେ ମାନେ କ'ଣ ଯେଉଁ ଫସିଛନ୍ତି। ଆଉ ମୋ ନାଁରେ ଏଫଆଇଆର୍ କ'ଣ ଦେବେ? ଆପଣ ନାଁରେ ତ ଗୋଟେ ଏଫଆଇଆର୍ ହେବା କଥା। ଆପଣ ମନ ଇଚ୍ଛା କାହାକୁ କାହାକୁ ଦେଇ ଦେଉଛନ୍ତି, କିଏ କ'ଣ କରିକିରି, ହଁ କି ନାହିଁ? ଆଉ ଗୋଟେ ଜିନିଷ, ଆପଣ ପାଖେ ଅଛି ପଇସା, ଆପଣ ଦେଲେ, ଆପଣ ଆକୁ ହାଇଲାଇଟ୍ କରିବା କିଛି ମୂଲ୍ୟ ନାହିଁ ବୋଲି ମୋର ଯାହା ମତାମତ। ତ ଗୋଟେ 4200 ଟଙ୍କା, ଏବଂ ଆପଣ ଯଦି ତାଙ୍କୁ ମିଟ୍ କରିଥାନ୍ତେ କି କ'ଣ କରିଥାନ୍ତେ, ଗୋଟେ ଫୋନ୍ କରିଥାନ୍ତେ, ତାଙ୍କ ସାଙ୍ଗେ କଥା ହେଇଥାନ୍ତେ, କନଫର୍ମ ହେଇଥାନ୍ତେ, ତାପରେ ତାଙ୍କୁ ବଦନାମ କରିଥାନ୍ତେ, ସିଏ ଆଉ ଗୋଟେ ପାର୍ଟ ହେଇଥାନ୍ତା। କିନ୍ତୁ ବଦନାମର ଫେଭରରେ ମୁଁ ନୁହେଁ। ବହୁତ ଲୋକ ଆଜ୍ଞା ଶୁଣନ୍ତୁ, ମୁଁ ଆପଣଙ୍କୁ କହୁଛି, ଏବେ ରିସେଣ୍ଟ କଥା କହୁଛି, ମୋତେ ବହୁତ ଲୋକ, ବହୁତ ଲୋକ, ବହୁତ ଲୋକ ମୁଁ ଜାଣିଛି, ଯେଉଁମାନେ କିଏ କହେ, ଅନେକ ସମୟରେ ଲୋକମାନେ କହନ୍ତି ମୋ ମା ମରିଗଲା, ମୋ ବାପା ମରିଗଲା, ମେଡ଼ିକାଲରେ ଅଛି, ଏଭଳି କହିକି ମଧ୍ୟ ମୋଠୁ ଲୋକ ପଇସା ଆସିକି ନିଅନ୍ତି, ଅନେକ ଲୋକ ନିଅନ୍ତି। ଆଚ୍ଛା, ମୁଁ ତ କାହାକୁ ମାଗେନି। ମୋର ଜଣେ ଅତି ନିଜର ସମ୍ପର୍କୀୟ ଲୋକ, ଅତି ନିଜର ଚିହ୍ନା ପରିଚୟ ଲୋକ ମୋଠୁ ଲକ୍ଷେ ଟଙ୍କା ଧାର ନେଲେ। କେତେ ଟଙ୍କା? ଲକ୍ଷେ ଟଙ୍କା ଧାର ନେଲେ ମୋଠୁ। ଯେତେବେଳେ ମୁଁ ତାଙ୍କୁ ମୋ ପଇସାଟାକୁ ରିଟର୍ଣ୍ଣ ମାଗିଲି, ମୋ ପଇସା ମୁଁ ଗୋଟେ ଅସୁବିଧା ଦେଖେଇକି ତ ଡାଇରେକ୍ଟ ମାଗି ହେବନି ତାଙ୍କୁ, କାହିଁକିନା ମୋର ସମ୍ପର୍କ ଆପଣଙ୍କ ସାଙ୍ଗେ କ୍ଲୋଜ୍ ଅଛି, ମାନେ ମୋର ସମ୍ପର୍କୀୟ, ଆପଣ ତ ମୁଁ ସିଧା ମାଗିପାରିବି ନାହିଁ। ସେ ଜାଗାରେ ମୁଁ କ'ଣ କଲି, ମୁଁ ଗୋଟେ ବାହାନା ଦେଖେଇକିରି ମୁଁ ଏଇଠି ଏଇ ଯେଉଁ କାମଟା କରିବି କି ମୁଁ ଗୋଟେ କାର୍ଟେ କିଣିବି, ମୁଁ ଲକ୍ଷେ ଟଙ୍କା ମୋତେ ଦିଅନ୍ତୁ। ମୋ କଥା ବୁଝିପାରିଲେ? ସେ ସଙ୍ଗେ ସଙ୍ଗେ ମୋର ଶତ୍ରୁ ହେଇଗଲେ। ମୋ ନାଁରେ ଆକୁ ତାକୁ ସମସ୍ତଙ୍କୁ କହି ଚାଲିଲେ, ବୁଲିଲେ। ଆଜି ପର୍ଯ୍ୟନ୍ତ ବି ମୁଁ ତାଙ୍କୁ ଆଉ ମାଗିଲିନି। କାହିଁକି? ମୁଁ ଜାଣିଲି ଆଲୋ ସଖୀ ଆପଣା ମହତ ଆପେ ରଖି। ମୁଁ ଯଦି ତାଙ୍କୁ ବିଶ୍ୱାସରେ ଦେଇଛି, ସିଏ ଯଦି ମୋର ବିଶ୍ୱାସରେ ବିଷ ମିଶାଇ ଦେଲେ, ମିଶାଇଲେ ମିଶାଇଲେ, ଦଇବ ଦବ, ମୋତେ ଦବ, ତାଙ୍କୁ ବି ଦବ। ସିଏ ଜଣଙ୍କଠୁ ଉଧାର ମାଣକ ପାଞ୍ଚ ପା। ଆପଣ ଯଦି ଜଣକୁ ଦାନ ଦେଇଛନ୍ତି ଲକ୍ଷେ ଟଙ୍କା, ଉଧାର ମାଣକ ପାଞ୍ଚ ପା ଅଧିକା ହେଇକି ଆସିବ, ଦଇବ ଆପଣଙ୍କୁ ଅଧିକା କରିକି ଫେରେଇବ ଯେ ଏଇ ଲୋକର ଦେଇଥିଲା ହଇରାଣ ହେଇଯାଇଛି। ଯିଏ ନେଇଛି ମନେକର ଜଣକୁ ଠକିଦେଲା, ଜଣେ ଲୋକ ଦାନଟା ମନେକର ଆପଣ ତାଠୁ ଧାର ଉଧାର ନେଇଛନ୍ତି, ତାକୁ ଠକି ଦେଇଛନ୍ତି, ଉଧାର ମାନଙ୍କ ସେଠି ବି ପାଞ୍ଚ ପା। କାହିଁକି? ଆପଣଙ୍କର ସେଇଟା ନଥିଲା, ଆପଣ ଆଉ ଜଣଙ୍କଠୁ ନେଇ ଆସିଛନ୍ତି, ତେଣୁ ଆପଣଙ୍କର ଆହୁରି କରଜ ହେଇଯିବ। ମୋ କଥା ବୁଝିପାରିଲେ? ଆପଣ ମୋତେ ଗୋଟିଏ ଲେଖା ଦେଖାନ୍ତୁ। ଆପଣ ତ ଆମେ ବି, ମୁଁ ଗାଁରୁ ଆସିଛି, ଆପଣଙ୍କର ଟାଉନରେ କି ଜନ୍ମ ମୁଁ ଜାଣିନି। ଯେଉଁମାନେ ଗାଁ ଗହଳିରୁ ଆସିଥିବେ ସେମାନେ ଥରେ ଏଇଟାକୁ ଚିନ୍ତା କରନ୍ତୁ। ଯେଉଁ ଲୋକମାନେ ଗାଁରେ ଧାର ନେଇକିରି ଲୋକଙ୍କୁ ଠକିଛନ୍ତି, ଗୋଟାଏ ଲୋକ କିଏ ଧାର ନେଇକି ଠକିକି ବଡ଼ ଲୋକ ହେଇଛି ମୋତେ ଦେଖାନ୍ତୁ। ସେ ଆହୁରି ଦରିଦ୍ର ହେଇଯାଇଛି। ବରଂ ଯେଉଁ ଲୋକ ଦାନ ଦେଇଛି, ଯେଉଁ ଲୋକ ସପୋର୍ଟ କରିଛି, ଯେଉଁ ଲୋକ ହେଲ୍ପ କରିଛି, ସେ ଲୋକକୁ ଦୈବ ହେଲ୍ପ କରିଛି, ସେ ଆଉ ଟିକେ ଉପରକୁ ଉଠିଛି।